ଆଜି କାଳୀପୂଜା ଉତ୍ସବମୁଖର ହୋଇପଡ଼ିଛି ଗାଁରୁ ସହର। କଟକରେ 72ଟି ପୂଜା ମଣ୍ଡପରେ ମାଙ୍କ ପୂଜା ହେଉଥିବା ବେଳେ ରାଜଧାନୀରେ ମଧ୍ୟ ବହୁ ପୂଜା ମଣ୍ଡପରେ ପୂଜା ପ୍ରସ୍ତୁତି ଶେଷ ହୋଇଛି। ହକି ବିଶ୍ୱକପ୍ ପୂର୍ବରୁ ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ମୋ ବସ୍ ଯୋଜନା। ପୂର୍ବାହ୍ନ 11ଟାରେ ଆନ୍ତର୍ଜାତୀୟ ବିମାନ ବନ୍ଦର ଛକରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ଆଜି ମାଲକାନଗିରି ଗସ୍ତ କରିବେ ଡିଜି ଆର୍.ପି. ଶର୍ମା। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଗତକାଲି ଉଭୟ ପୋଲିସ ଓ ମାଓବାଦୀ ମଧ୍ୟରେ 2 ଘଣ୍ଟା ଧରି ହୋଇଥିବା ଗୁଳି ବିନିମୟ ଘଟଣାର ଆଲୋଚନା। ସେପଟେ ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିବେ ଆର୍.ପି. ଶର୍ମା। ପୋଲସରା ଗଣଦୁଷ୍କର୍ମ ଘଟଣାରେ 5 ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ। ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କଲେ ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ଡାକ୍ତରଖାନାରେ ଅଯଥା ଭିଡ଼ ଜମାଇ ବିଜୁ ଜନତା ଦଳ ଗାଁ ଲୋକଙ୍କୁ ଦେଉଛନ୍ତି ଧମକ। ଚଳିତ ବର୍ଷ ବାଲିଯାତ୍ରାକୁ ନୂଆ ରୂପରେ ଦେଖିବାକୁ ପାଇବେ ଦର୍ଶକ। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ 11 ଦିନ ଧରି କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। 7 ଦିନ ଧରି ବାଲିଯାତ୍ରା ସହ 4 ଦିନ ସିଟି ଫେଷ୍ଟିଭାଲ ଆୟୋଜିତ ହେବାକୁ ଥିବା ବେଳେ ପ୍ଲଟ୍ ଦରଦାମ ବୃଦ୍ଧି ଯୋଗୁଁ ବ୍ୟବସାୟୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।